ଝାଜିଆ ଗ୍ରାମରେ ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗରେ ଶାଶୁ, ଶ୍ୱଶୁର ଓ ସ୍ୱାମୀ କୋର୍ଟ ଚାଲାଣ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ବଡ଼ମ୍ବା ଥାନା ଅନ୍ତର୍ଗତ ଝାଜିଆ ଗ୍ରାମରେ ଏକ ଯୌତୁକ ଜନିତ ବଧୂ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। ଶବ ଜବତ ସହିତ ପୋଲିସ ଏହି ଘଟଣାରେ ମୃତକଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିଥିଲା। ବଧୂ ନିର୍ଯାତନା ଓ ପରେ ହତ୍ୟାର ଶିକାର ହୋଇଥିବା ମୃତକ ହେଲେ ଲିଜା ଡାଳୁଆ। ଲିଜାଙ୍କ ଭାଇ ସ୍ଥାନୀୟ ଗୋପୀନାଥପୁର ଗ୍ରାମର ରଘୁନାଥ ଡାଳୁଆ ତାଙ୍କ ସାନ ଭଉଣୀଙ୍କୁ ଅଧିକ ଯୌତୁକ ଦାବିରେ ଶାଶୁଘର ଲୋକେ ସଦାବେଳେ ମାରଧର ଓ ନିର୍ଯାତନା ଦେଉଥିବା ଏବଂ ଶେଷରେ ଗୁରୁବାର ସକାଳେ ମାରିଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରୁ ପ୍ରକାଶ, ମୃତକ ଲିଜା ଗତ 2021 ମସିହା ଫେବୃଆରୀ ମାସରେ ଖାଜିଆ ଗ୍ରାମର ଇନ୍ଦ୍ରମଣି ସ୍ୱାଇଁଙ୍କ ପୁଅ ସର୍ବେଶ୍ୱର ସ୍ୱାଇଁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଆବଶ୍ୟକ ଯାନି ଯୌତୁକ, ଗହଣା ଓ ଆସବାବପତ୍ର ସମେତ ନଗଦ 50,000 ଟଙ୍କା ବର ଘରକୁ ପ୍ରଦାନ କରାଯାଇଥିଲା। ତେବେ ବିବାହର କିଛି ମାସ ପରେ ବରଘର ତରଫରୁ ଲିଜାଙ୍କୁ ବାପଘରୁ ଅଧିକ ଟଙ୍କା ଓ ଗାଡ଼ି ଆଣିବାକୁ ବାଧ୍ୟ କରାଯାଇଥିଲା। ପରେ ପରେ ଏନେଇ ଲିଜାଙ୍କୁ ସର୍ବଦା ଅକଥନୀୟ ଅତ୍ୟାଚାର ହେବାରେ ପ୍ରାୟ ବର୍ଷକ ତଳେ ଅଧିକ 60,000 ଟଙ୍କା ବରଘରକୁ ଦିଆଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ତେବେ ଯୌତୁକ ପିପାସୀ ଶ୍ୱଶୁର ଘର ଲୋକେ ଲିଜା ଡାଳୁଆଙ୍କୁ ମାରିଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିଥିଲା। ତଦନ୍ତରେ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। Bureau report, Dhanush express.